ଆପଣମାନେ ଦେଖୁଛନ୍ତି, ଆମେ ଏତିକି ଚେରି ଟମାଟୋ ପାଇଛେ, ଯେଉଁଟାକି ହାଇବ୍ରିଡ଼ର ଅଛି। ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି ଭେଜିଟେବୁଲ୍ ଉପରେ, ଯେଉଁଟାକି ଆପଣଙ୍କର ଟେରେସ୍ ଗାର୍ଡ଼େନରେ ଇଜିଲି ଗ୍ରୋ କରିପାରିବେ। ଗାମଲାରେ ହେଉ, ଆପଣଙ୍କର ପଟ୍ରେ ହେଉ କି କିଆରରେ ହେଉ, କରିପାରିବେ। ତା ନାଁ ହେଉଛି ଚେରି ଟମାଟୋ। ଟମାଟୋ ବହୁତ ପ୍ରକାର ଅଛି। ଚେରି ଟମାଟୋ ଆମେ କେମିତି କ'ଣ ଗ୍ରୋ କରିବା, ମଞ୍ଜିରୁ ହାର୍ଭେଷ୍ଟିଂ ପର୍ଯ୍ୟନ୍ତ ରହିବ ଭିଡ଼ିଓଟା। ଆଗ ତାକୁ ଆମେ ଟ୍ରେରେ କରିବା, ଫଳ ଟ୍ରେ ଯେଉଁ ଅଛି ସେଇଥିରେ ଗ୍ରୋ କରିବା। ତ ଯିବା ବୋଉଙ୍କ ପାଖକୁ ନା, ଯାଇକିନା ଦେଖିବା ଆଉ ଶିଖିବା।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ବିଭିନ୍ନ ପ୍ରକାର ବିଲାତି ମୋ ବଗିଚାରେ ଦେଖିଛନ୍ତି। ଏବେ ବି ଆମେ ବହୁତ ପ୍ରକାର ମଞ୍ଜି ପକେଇକି ଚାରା କରୁଛୁ, କିନ୍ତୁ ଆଜି ଆମର ସ୍ପେଶାଲ ରହିବ ଚେରି ଟମାଟୋ। ସେଇଟା ମୁଁ ତା ଉପରେ ପୁରା ମଞ୍ଜିରୁ ହାର୍ଭେଷ୍ଟିଂ ପର୍ଯ୍ୟନ୍ତ ଦେଖେଇବି।
ଆପଣମାନେ ଦେଖୁଛନ୍ତି ବୋଉଙ୍କ ହାତରେ, ବୋଉ ଦେଖାଅ, ଏଇଟା କ'ଣ?
Cherry tomato.
Cherry tomato ଦେଖୁଛନ୍ତି, ଚେରି ଟମାଟୋ। ଏଟାକୁ ଆମେ ଗ୍ରୋ କରିବା। ଏଇଟା ମୁଁ ଅନଲାଇନ୍ରୁ ପରଚେସ୍ କରିଛି। ଅଫଲାଇନ୍ରେ ମିଳିବା ଭାରି କଷ୍ଟ, ଅଫଲାଇନ୍ରେ ଟୋଟାଲି ମିଳେ ହିଁ ନାହିଁ। ଟମାଟୋ ସବୁ ପ୍ରକାର ପାଇପାରିବେ, ମାର୍କେଟରେ ବି ପାଇପାରିବେ, କିନ୍ତୁ ଚେରି ଟମାଟୋ ବହୁତ କମ୍ ମିଳେ। ତେଣୁ ଆପଣଙ୍କୁ କ'ଣ ନା ଅନଲାଇନ୍ରୁ ପରଚେସ୍ କରିବେ, ଯଦି ଅଫଲାଇନ୍ରେ କେଉଁଠୁ ମିଳୁଥିବ ଯଦି ଆପଣ ନେଇପାରିବେ। ତ ବୋଉ, ଏହାର ମଞ୍ଜିଟା ଦେଖାଅ।
ଦେଖ।
ଦେଖୁଛନ୍ତି, ଏଇ ଯେଉଁ ମଞ୍ଜି ଯେଉଁ ନୁହେଁ, କଳା ପଡ଼ିନି, ଧଳା ଅଛି ନା, ତାମାନେ ଏଇଟା ଠିକ୍ ଅଛି। ହେଲା, ଯଦି କଳା ପଡ଼ିଯାଇଥାନ୍ତା ତାହେଲେ ଆମେ ଜାଣିଥାନ୍ତେ ମଞ୍ଜିଟା ଠିକ୍ ନାହିଁ। ତଥାପି ଆମେ ବୁଣିବା। ବୋଉ, ଯେମିତିକା ସବୁଥର ଆମେ ଦେଖୁ, ପଟ୍ ହୋଲ୍ ଥିବା ଦରକାର, ଠିକିରି, ତା ସହିତ ଆପଣ ମାଟି ପୁରେଇ ନେବେ। ବୋଉ, ମାଟି ପୁରେଇ ଦେବା।
ପାଣି ଦେଇଦେବା। ପାଣି ପୁରା ମାଟିକି ଭେଦେଇକି ଭେଦେଇଦେବା, ଯେମିତିକି ଡ୍ରେନେଜ୍ ହୋଲ୍ ବାଟେ ପାଣି ବାହାରିଯିବ। ଏଇ ଟମାଟୋର ମଞ୍ଜି, ଯେଉଁଟାକି ହାଇବ୍ରିଡ୍ ଚେରି ଟମାଟୋ, ଟିକେ ଛୋଟ ଅଛି। ଅଲଗା ବିଲାତି ମଞ୍ଜି ଅପେକ୍ଷା ଏଇଟା ଟିକେ ଛୋଟ।
ବୁଣି ଦିଅ। ତାପରେ କ'ଣ କରିବା ନା, ଆମେ ଟିକେ ଝୁରଝୁରା ମାଟି ଦେଇଦେବା।
ତାପରେ ଦେଇଦେବା।
ପୁରାପୁରି ମଞ୍ଜିକୁ ଲୁଚିବାକୁ ପଡ଼ିବ। ଗୋ ଦିଅ। ଗୋଟେ ବୋତଲ ସାହାଯ୍ୟରେ ଆପଣ ପାଣି ଦେବେ, ଯୋଉଟାକି ଦେଖୁଛନ୍ତି ଆମ ପାଖରେ କେମିତି ଅଛି।
ମଞ୍ଜି ଖେଳେଇବନି।
ଆଉ ମଞ୍ଜି ଦେଖା ହଉଥିଲେ ଆଉ ଟିକେ ମାଟି ଦେଇ ଦେଇକି ତାକୁ ପୁରାପୁରି ଖରାରେ ବସେଇବାକୁ ପଡ଼ିବ।
ଦେଇଦେବେ। ବାରମ୍ବାର ପାଣି ଦେବେନି।
ଥରେ ଦେଇଦେବେ ନା।
ହଁ, ପୁରା ସେ ଜର୍ମିନେଟ୍ ହେବା ପର୍ଯ୍ୟନ୍ତ ଏଇଟା ହିଁ ରହିବ।
ଆଉ ପାଣି ଦେବେ ହିଁ ନାହିଁ।
ନା, ଦେଲେ ପଚିଯାଏ।
ବେଶୀ ପାଣି ଦେବେ ନା, ଗଜା ମରୁଡ଼ି ହେଇଯିବ। ଓ ପୁରା ଖରାରେ ବସେଇବାକୁ।
ଦେଖନ୍ତୁ, ମୋର ହାଇବ୍ରିଡ୍ ଚେରି ଟମାଟୋ 7 ଦିନର ଗଛ ଚାରିପତ୍ର ହେଇଗଲାଣି। ଏଇଠି ଦେଖନ୍ତୁ, 15 ଦିନର ଗଛ ହେଇଯାଇଛି, ମୋର ଲଗେଇଲା ଭଳିଆ ହେଇଯାଇଛି ସେ। ଆଉ ତାପରେ ଆମେ କେମିତି ଜାଗାରେ ଲଗେଇବା, ଆପଣ ଯେଉଁଠି ହେଲେ ଲଗେଇ ପାରିବେ, କିଏ ଲଗେଇ ପାରିବେ, ବଡ଼ ବଡ଼ କୁଣ୍ଡରେ ଲଗେଇ ପାରିବେ, ଟ୍ରେରେ, ଗମଲାରେ, ଗ୍ରୋ ବ୍ୟାଗ୍ରେ।
ଗ୍ରୋ ବ୍ୟାଗ୍ରେ। ତ ଆମେ କ'ଣ ନା ଫଳ ଟ୍ରେରେ ଲଗେଇବା ବୋଲି କହିଥିଲେ, ତେଣୁ ଆମେ ଫଳ ଟ୍ରେକୁ ଆମେ ସବୁ ସଜାଡ଼ି ନେଇଛେ, ଯେମିତିକି ଦେଖୁଛନ୍ତି।
ତା ଚାରିପଟେ କଣା ଅଛି, ଯଦି ଏମିତି ଜରି ନଦେବେ ବାହାରିଯିବ।
ଏଥିରେ ଆମେ କଣା କରି ନେଇଛେ। ଦେଖୁଥିବେ, କଣା କରି ନେଇଛୁ, ଯାହାଫଳରେ କ'ଣ ନା ଆପଣଙ୍କର ପାଣି ଡ୍ରେନେଜ୍ ହେଇଯିବ। ଆଉ ଜରି ବାନ୍ଧି ଦେଇଛେ।
ହଁ, ଜରି ଯେହେତୁ ଏଇ ଚାରିପଟରେ କଣା ଅଛି ନା, ତେଣୁ ମାଟି ବି ବାହାରିଯିବ। ତେଣୁ ଆପଣ ଜରି ଦେଇଦେବେ। ତାପରେ ଜରି ଦେଇ ସାରିଲା ପରେ ଆପଣ
ଆପଣଙ୍କ ଅନୁସାରେ କ'ଣ ନେବେ। ଆମେ ଫଳ ଟ୍ରେରେ କରୁ। ଆମକୁ ଫଳ ଟ୍ରେଟା କ'ଣ ନା ବହୁତ ଚିପ୍ ଲାଗେ, 50-60 ଟଙ୍କାରେ ମିଳିଯାଏ। ଗ୍ରୋ ବ୍ୟାଗ୍ ବହୁତ ରେଟ୍, ଆଉ ଏଇଟା ବହୁତ ଦିନ ଲାଷ୍ଟିଂ କରିବ। ତ ବୋଉ,
ତା ସହିତ ଆମେ ଯେଉଁ କଣା କଣା କରିନେଇଛେ, ସେଠୁ ଆମେ କିଛି ନଡ଼ିଆ କତା ଦେଇଦେବା।
ତ ନଡ଼ିଆ କତା ଦେଇଦେବେ।
ଇଟା ଦେଇପାରିବେ, ଖପରା ଦେଇପାରିବେ, ଯାହା ଦେଇପାରିବେ। ମାଟି ନ ବସିବା ପାଇଁ ଯାହା ହେଲେ କିଛି ଦେବାକୁ ପଡ଼ିବ।
ଯେଉଁଟାକି ଆପଣଙ୍କର ହାଇବ୍ରିଡ୍ ଚେରି ଟମାଟୋ ଅଛି, ତା ପାଇଁ ଗୋଟେ ମାଟି ପ୍ରସ୍ତୁତ କରିବା। ଯେମିତିକି ବୋଉ, ତମେ କ'ଣ ରଖିଛ ଏଠି?
ମୁଁ 60 ଭାଗ ମାଟି ରଖିଛି। ଆଉ 40 ଭାଗ ମୁଁ ଖତ ରଖିଛି।
ତା ସହିତ?
ଖତ ଭିତରେ ମୋର ଶୁଖିଲା ଗୋବର ଖତ, ତାପରେ ଏଇଟା ଜିଆଁ ଖତ, ଏଇଟା ମୋର ଲିଫ୍ କମ୍ପୋଷ୍ଟ।
ତ ଏତିକି ସବୁ ବୋଉ ପକେଇବା। ଦିଅ, ପକେଇ ଦିଅ ସେଥିରେ।
ତା ସହିତ ଟିକେ ଫଙ୍ଗିସାଇଡ୍ ବି ଦେବା।
ତ ଆପଣ ଏଇଭଳିଆ ମାଟି ପ୍ରସ୍ତୁତ କରିନେବେ।
ଗୋଟେ ଚାମଚ ଦେଇଦେବେ। ତା ସହିତ ମୁଁ ଏଇଠି ଦେଖନ୍ତୁ ସିଉଡ଼ି ଦାନା ମୁଁ କିଛି ଦେବି ମୁଠେ। ଏଇଟା କମ୍ ଦେଲେ କିଛି ନାହିଁ କି ଅଧିକ ଦେଲେ କିଛି ନାହିଁ, ଅର୍ଗାନିକ୍, କିଛି ଅସୁବିଧା ନାହିଁ। ଆପଣ ଟିକେ ଅଧିକା ହେଇଗଲେ ବି କିଛି ନାହିଁ।
ଏଇଟା ଅପସନାଲ, ଆପଣଙ୍କ ପାଖରେ ଯଦି ଥିବ ପକେଇ ପାରିବେ, ନହେଲେ ନାହିଁ।
ଥିବ ଦେବେ, ନହେଲେ ନାହିଁ।
କିନ୍ତୁ ଏତିକି ଜିନିଷ ପକେଇବାକୁ ପଡ଼ିବ। ତ ବୋଉ, ଆକୁ ଗୋଟେ ଭଲସେ ଗୋଳେଇବାକୁ ପଡ଼ିବ, ଗୋଳେଇ ଦିଅ।
ଆମେ ଟ୍ରେର ମାଟି ପୂରେଇ ଦେବା। ମାଟି ପୂରେଇଲା ପରେ ପାଣି ଆମେ ଦେବା, ଯେମିତିକି ମାଟିଟା ପୁରା ଭେଦିଯିବ ଆଉ ଡ୍ରେନେଜ୍ ହେଇଯାଉଥିବ। ଯେମିତିକି ସବୁଥର ମୁଁ କହିଛି, ପାଣି ଦେଲା ମାନେ ଆପଣ ଆଗେ ଡ୍ରେନ୍ ବାଟେ ବାହାରି ଯାଉଛି କି ନାହିଁ ଦେଖିବେ।
ତ ପୁରାପୁରି ପାଣି ଢାଳି ସାରିଲା ପରେ ଆପଣମାନେ ଦେଖୁଥିବେ ପାଣି ଡ୍ରେନେଜ୍ ହୋଲ୍ ବାଟେ ବାହାରି ଯାଉଛି। ତାମାନେ ଏଇଟା ଆମର ପୁରା ପରଫେକ୍ଟ ଅଛି, ପାଣି ଟୋଟାଲି ଅଟକୁନି। ବୋଉ, ଏବେ ଆମେ କ'ଣ କରିବା ନା ଗଛ ଲଗେଇବା।
ଗଛ ଲଗେଇବା।
ଏପଟରେ ଚାରିଟା, ଏପଟରେ ଚାରିଟା।
ଚାରିଟା, ହଁ, ଆମେ ଭଲ ଗଛ ଦେଖିକି ଲଗେଇବା, ବଡ଼ ବଡ଼ ଗଛ, ସୁସ୍ଥ ଗଛ। ଏଇଠି ମୁଁ 8ଟା ଗଛ ଉଠେଇ ନେଇଛି, ଭଲ ଗଛ, ତାକୁ ମୁଁ ଲଗେଇଦେବି। ବହୁତ ତଳକୁ ଲଗେଇବେନି, ଟିକେ ଚେର ରହିବ ତଳକୁ, ଆଉ ଏଇ ଯେଉଁ ଉପରଟା ମାନେ ତାର ଯେଉଁ ଗଛର ଗଣ୍ଡିଟା ଉପରକୁ ରହିବ, ନହେଲେ
ଗଣ୍ଡି ଆଉ ଟିକେ ହାତରେ ଭଲସେ ପ୍ରେସ୍ କରିଦେବେ, ଯେମିତିକି କି ଆପଣଙ୍କର ଏୟାର ନଯାଏ।
ଏୟାର ନଯାଏ।
ବୋଉ, ଲଗାଅ। ପୁରା ଚେରି ଟମାଟୋ ଲାଗିବ ମାନେ ମସ୍ତ ଦେଖାହବ ଏଇ ଟ୍ରେରେ।
ଚାରୋଟି ଗଛ।
ଆମେ ଦେଖେଇବା, ଫାଇନାଲ ରେଜଲ୍ଟଟା ବି ଦେଖେଇବା। ଆଗକୁ ଆହୁରି ବହୁତ କାମ ଅଛି।
ମୁଁ କାହିଁକି ଏଇ ମଝିଟା ଫାଙ୍କା ରଖିଛି କି ଏଇଠି ଆମେ ଖତ ଦେବା, କାହିଁକିନା ସାଇଡ଼ରେ ଦେଇ ହେବନି, ଆମେ ମଝିରେ ଖତ ଦେବା।
ଲଗାଅ।
ଧାଡ଼ିକି ଧାଡ଼ି ତା ପାଖକୁ ତା ପାଖ ଲଗେଇଦେବା। ମୂଳରେ ଟିକେ ଟିକେ ପାଣି ଦେଇଦେବା।
ପାଣି ଦବା ଆଉ ପୁରା ଆପଣଙ୍କର ଟିକେ ସେମି ସେଡ୍ ଜାଗାରେ ରଖିବେ।
ଛାଇରେ ରଖିବେ।
ତାପରେ 2-4 ଦିନ ପରେ ଖରାକୁ ବାହାର କରିବେ।
ଏଇଠି ଦେଖନ୍ତୁ ମୋର ଚେରି ଟମାଟୋ 45 ଦିନର ଗଛ, ଏଇଟା ହାଇବ୍ରିଡ।
ଓ, ଏଇଟା 45 ଦିନ ହେଇଯାଇଛି। ଦେଖୁଛନ୍ତି, ତା ସହିତ କ'ଣ ନା ଏଠି କ'ଣ ଦେଖୁଛନ୍ତି, ସବୁ ଆଟାକ୍ କରିଦେଲେଣି ଆପଣଙ୍କର।
ହଁ, ଏଇ ପତ୍ର ମରୁଡ଼ିଆ ରୋଗ ସବୁ।
ହଁ, ରୋଗ ସବୁ ଆଟାକ୍ କରିଗଲାଣି। ଦେଖୁଛନ୍ତି ପତ୍ର ଗୁଡ଼ା ସବୁ କେମିତିଆ ହେଇଯାଇଛି ନା, ଏମିତିଆ ପୋଡ଼ି ପୋଡ଼ି ଯାଇଛି, ମୋଡ଼ି ଯାଇଛି। ତ ଆକୁ ଆଜି ଆମେ କ'ଣ କରିବା? ତ ଫାଷ୍ଟ କ'ଣ କରିବା ନା, ଆମର ଯେଉଁ ଗଛ ଗ୍ରୋଥ ହେଇଯାଇଛି, 45 ଦିନର ଅଛି, ଆମେ କ'ଣ କରିବା ନା ୟା ତଳେ ଯେଉଁ ଅଛି ଆପଣଙ୍କର ପତ୍ର ଗୁଡ଼ା, ସେଗୁଡ଼ା ସବୁ କଟିଂ କରିବା। ବୋ, ତଳ ପତ୍ର ଗୁଡ଼ା ସବୁ କାଟିଦିଅ। ଯେମିତିକି ଦେଖୁଛନ୍ତି ମୂଳରେ ଆମକୁ ଗଛକୁ ବଢ଼େଇବାର ଅଛି, ଆକୁ ତଳ ପତ୍ର ସବୁ ଆମେ ସଫା କରିଦେବା। ଦେଖୁଛନ୍ତି ଏଇଟାରେ ବୋ। ତ ଏବେ କ'ଣ କରିବା ନା ଆମେ
ମଝିରେ ମଝିରେ ଟିକେ ଏମିତି ହାଲକା ହାଲକା କୋଡ଼ିଦେବା।
କୋଡ଼ି ଦେଇକିନା ଆମେ କ'ଣ କରିବା ନା ସି ୱିଡ୍ ଦାନା ଦେବା। ଫର୍ଟିଲାଇଜର ତ ଆମର ଆଗରୁ ଦିଆହେଇଛି, ତେଣୁ ଆମେ କ'ଣ ନା ଖାଲି ସି ୱିଡ୍ ଦାନା ଟିକେ ଆପଣଙ୍କର ଏଡ଼୍ କରିବା। ଏମିତି ଏଡ଼୍ କରିଦେବା।
2 ଚାମଚ ଦେଇଦେବା। ଏଇଟା ଅର୍ଗାନିକ, ଟିକେ ଅଧିକା ହେଇଗଲେ ବି କିଛି ଅସୁବିଧା ନାହିଁ।
କିଛି ନାହିଁ, ଏଇଟା କେମିକାଲ ନୁହେଁ, ଅର୍ଗାନିକ, ଆପଣ ଦେଇପାରିବେ, ମାର୍କେଟରେ ମିଳିଯାଉଛି।
ତାପରେ ଲୁଚେଇଦେବା ଆମେ। ଯେଉଁମାନଙ୍କ ପାଖରେ ଏଇଟା ବି ନାହିଁ, ଅଲଗା ଖତ ବି ଦେଇପାରିବେ।
ତ ଇଏ ହେଇଗଲା ବୋ।
ହଁ।
ସିୱିଡ୍ ଦାନା ଦେଲେ ଟିକେ ପାଣି ବି ଦେଇଦେବା ବୋ, ହାଲକା ହାଲକା ପାଣି ଦେଇଦେବା। ଆମର ଦେଖୁଛନ୍ତି କେତେ ବଢ଼ିଆ ମଏଶ୍ଚର ବନେଇକି ରଖାହେଇଛି, ଫିର୍ ବି ଟିକେ ପାଣି ଦେବା। ହାଲକା ପାଣି ଦେଇଦିଅ ବୋ, ବାସ୍ ବାସ୍।
ଏଇ ଟମାଟୋ ଗଛ ଭାରି ହେଇଯାଉଛି ଡାଳର, ତାକୁ ଠିଆ କରିକି ରଖିବା ପାଇଁ ଆମେ ଏମିତି ଗୋଟେ ଗୋଟେ ଷ୍ଟିକ୍ ଦେଇଦେବା, ଦେଇକି ଆମେ ବାନ୍ଧିଦେବା। ଏବେ ଦେଖନ୍ତୁ ଗୋଟେ ଗୋଟେ ବାଉଁଶ ଦେଇଛି, ଦେଲା ପରେ ଆମେ ଏମିତି ଟେବୁଲ ଟ୍ୟାଗରେ ବାନ୍ଧି ଦେଇଛେ। ଆପଣଙ୍କ ପାଖରେ ଏଇ ଜିନିଷ ନାହିଁ ଯଦି ଆପଣ ଯେକୌଣସି ସୂତାରେ ବାନ୍ଧି ପାରିବେ, ସୁତୁଲିରେ ବାନ୍ଧି ପାରିବେ।
ତ ବୋ, ଏଟା ଆମେ କରିଦେଲେ। ଏବେ କ'ଣ ନା ଏକ ଯୋଉ ରୋଗ ଲାଗିଛି କ'ଣ ସବୁ ଆମେ କରିବା, କ'ଣ ଅଛି ତମ ପାଖରେ ଦେଖାଅ ଲୋକଙ୍କୁ।
ରୋଗ ପାଇଁ ଆମେ ନିମ୍ ଅଏଲ୍ ତ ସ୍ପ୍ରେ କରିଦେବା, ସେଟା ବି ଭଲ। ତା ସହିତ ମୁଁ ଦେଖନ୍ତୁ ଯେମିତିକି ପତ୍ର ମୁରୁଡ଼ିଆ ରୋଗ ପାଇଁ ମୁଁ ଏଇଟା କରିକି ରଖିଥାଏ, ଦହି ଆଉ କପର, ଯେମିତି ମୁଁ ଢାଳିକି ଦେଖାଉଛି। ଏ ଦେଖନ୍ତୁ ତା କଲର କେମିତି ହେଇଛି, ଆ ଭିତରେ କପର ଅଛି। ଏଇ ଯୋଉ ଇଲେକ୍ଟ୍ରିକ ୱେୟାର ଗୁଡାକ ତା ଭିତରେ ଥାଏ।
କପରର ଦହିର ପାଣି କରିବେ ଆଉ କପରକୁ ପକେଇବେ।
ହଁ। ପକେଇଦେବେ। ମାସେ 2 ମାସ ଯେତେ ଦିନ ରଖିପାରିବେ ଆପଣ ସେତେ ଭଲ। କଲରଟା ଏଇଭଳିଆ ହେଇଯିବ ପୁରା। ଔଷଧ ସ୍ପ୍ରେ କରିବା ଆଗରୁ ଆମକୁ ଏଇ ଯୋଉ ଅଗ ଡାଳକୁ ସବୁ କାଟିଦେବାକୁ ପଡିବ, କାରଣ ଏଇଠି ଦେଖୁଛନ୍ତି ନା, ଫୁଲ ଆସିଯାଇଛି।
ଦେଖୁଛନ୍ତି।
ଆମେ ଏତିକି ଫୁଲରେ ଫଳ ନବାନି, ଆମେ ଅଧିକ ବ୍ରାଞ୍ଚ କରିବା ଆଉ ବେଶୀ ଫଳ ନବା। ସେଥିପାଇଁ ଆମେ ଅଗ କାଟିଦବା। ଫୁଲଟା ବାହାର କରିଦବା।
ସବୁ ଗୁଡାକ ରୋଗ କାଟିଦବ।
ହଁ।
ତ ଏମିତିଆ ସବୁ ଆପଣମାନେ ଅଗଟାକୁ କାଟି ନେବେ।
କାଟିଦେଲେ ଦେଖୁଛନ୍ତି ନା, ଏମିତି ସବୁ ବ୍ରାଞ୍ଚ ସବୁ ତଳେ ତଳେ ବଢିବ।
ତଳେ ଯୋଉଗୁଡା ବାହାରିଛି ସେଇଠି ତାର ଗ୍ରୋଥ ହବ। ଉପରଟାକୁ ଆପଣ କଟିଂ କରିବାର ଅଛି।
ଏବେ ଆମେ ଦହି ଆଉ କପର ସ୍ପ୍ରେ କରିଦେବା। ଅଲ୍ଟରନେଟ୍ କରିକି କରିବେ। କୋଉଦିନ ଆପଣଙ୍କର ନିମ୍ ଅଏଲ ସ୍ପ୍ରେ କରିଦେବେ, ପୁଣି 5-7 ଦିନ ପରେ କପର ଦହିରେ ସ୍ପ୍ରେ କରିଦେବେ। ଏକାଥରେ ସବୁ ଗୁଡାକ ସ୍ପ୍ରେ କରିବେନି।
ବାରି ବାରି କରି କରିବେ। ଯଦି 3 ଦିନ ଆପଣ ଦହି କପର ସ୍ପ୍ରେ କଲେ, ତାହେଲେ ଆଉ 3 ଦିନ ପରେ ଆପଣ କଣ କରିବେ ନା ନିମ ଅଏଲ ସ୍ପ୍ରେ କରିପାରିବେ, ଯୋଉଟା କି 1 ଲିଟର ପାଣିର 1 ml କରିକିନା ସ୍ପ୍ରେ କରିବେ।
ଆଉ ଏ ଦହି କପରଟା ନା ପୁରା ପତ୍ର ମୁରୁଡିଆ ରୋଗ ପାଇଁ ବହୁତ ବଢିଆ।
ତ ବୋଉ, ଇଏ ତ ହେଇଗଲା। ତା ଛାଡ଼ିକିନା ଆପଣ ଆମର ଯୋଉ ଅଛି ସେଇଠି ଆଣ। ଦେଖୁଛନ୍ତି, ଏଇଟା ହଉଛି ଚିପକୋ ଷ୍ଟିକ୍। ଆଣ ବୋଉ।
ପୋକ ଜନ୍ତା।
ତ ୟେଲୋ କଲର ଯୋଉ ନାହିଁ, ଇଏ ଚିପକୋ ଷ୍ଟ୍ରିପ୍, ଯୋଉଟା କି ଆପଣଙ୍କର ଲଗେଇବାକୁ ପଡ଼ିବ, ନହେଲେ କ'ଣ ନାହିଁ। ଯୋଉ ଦେଖୁନାହାନ୍ତି, ଆମେ ଏବେ ଲଗେଇଛେ, ଆଗରୁ ଲଗେଇଥିଲେ। ତ ଏଇଥିରେ ଦେଖନ୍ତୁ କେତେ ସାରା ପୋକ ଅଛନ୍ତି ନା। ପୋକ ବି ଏଇ ପତ୍ରକୁ ତାର ରସଟାକୁ ଶୋଷି ନିଅନ୍ତି, ଯାହାଫଳରେ ଇଏ ମୋଡ଼ିଯାଏ। ହେଲା, ତେଣୁ ଆପଣମାନେ ୟାକୁ ଲଗେଇବେ। ତା ସହିତ ଆମେ ବୋଉ ଆକୁ ଖରାରେ ବସେଇବା।
ଯେହେତୁ ଆମେ ଅର୍ଗାନିକ କରୁଛେ, ଏଇଟା ଏଇ ଯୋଉ ଷ୍ଟିକ୍ ଦେଇଦେଲେ ଭଲ। ଏଇଥିର ପୋକ ଜନ୍ତାରେ ପଡିଯିବେ, ପଡିକି ମାନେ ଆଉ କିଛି ଅଧିକ ପୋକ ହେବେନି।
ବୋଉ, ଫୁଲ ଯେତେବେଳେ ଆସିବ ଦେଖେଇବା, ହେଲା।
ଚେରି ଟମାଟୋ ଦେଖନ୍ତୁ, ଏଇଟା 75 ଦିନର ଗଛ। ଆଉ ସବୁ ଥୋପା ମାନେ ଯୋଉ ଥୋଳା ଥୋଳା ହେଇକି ଆସିଛି ପୁରା। ଏଇ ପୁରା ଗୋଟେ ଗୋଟେ ସବୁ ମାନେ ଜାଗାରେ ଆପଣଙ୍କର 6ଟା ଲେଖା ଫଳ ଆସିଛି। କେତେ ସୁନ୍ଦର ହେଇଛି।
ତା ସହିତ ଫୁଲ ବି ଆସିଛି ବହୁତ, ଦେଖୁଛନ୍ତି ଫୁଲ।
ଫୁଲ ଆସିଛି, ଫଳ ସବୁ ଲାଗିଲାଣି ଏଇ।
ଫୁଲ, ଫଳ।
ଏଇ
ଏଇଟା ହାଇବ୍ରିଡ ଚେରି ଟମାଟୋ। ତ ବୋଉ, ଆଉ କଣ ଦବା ଆମେ ଆଜି ଫର୍ଟିଲାଇଜର?
ମୁଁ କଦଳୀ ଚୋପାର।
ଏଠି ଦେଖନ୍ତୁ କେତେ ବଢିଆ, ଏଟା ପାଚିଗଲେ ବଢିଆ ଲାଗିବ ଦେଖିବାକୁ।
ବହୁତ ସୁନ୍ଦର ଦେଖିବା ପାଇଁ, ବହୁତ ସୁନ୍ଦର।
ତ ବୋଉ, ଆଜି କଣ ତମେ ଦବ?
କଦଳୀ ଚୋପାର ମୁଁ ପାଣି କରିଛି, ମୁଁ ସେଇଟା ଦେବି।
ଏଇଟା
ପଟାସ। ଆଉ ମଝିରେ ମଝିରେ ତ ସୋରିଷ ପିଡିଆ ଦଉଥିବେ।
ତ କଣ ନା କଦଳୀ ଚୋପାର ପାଣି ଦିଅ ବୋଉ। ମଏଶ୍ଚର ବନେଇକି ରଖିବେ। ଦେଖୁଛନ୍ତି ବୋଉ କେମିତି ଆମର ମଏଶ୍ଚର ବନେଇକି ଡେଲି ପାଣି ଦେବାକୁ ପଡିବ।
ନା, ଏବେ ଫଳ ଆସିଗଲାଣି।
ଦେଖିବେ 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 ଆପଣ, ବିଲାତି ଗଛକୁ ଏମିତିଆ ବହୁତ ପାଣି ଦରକାର ହୁଏ। ଆଉ ଦଉଥିବେ।
ପାଚିଲା ପରେ ତାର ଟିକେ ପାଣି କମା ଦିଆଯାଏ, ନହେଲେ ଏମିତି ପାଣି ଦବାକୁ ପଡିବ।
ଦେଖନ୍ତୁ। ତ ବୋଉ, ଇଏ ବଢୁ।
କି ସୁନ୍ଦର ନା, ଏମିତି
ଏଠି ଦେଖନ୍ତୁ କେତେ ଫୁଲ ଆସିଛି। ତ ବୋଉ, ଏ ଟିକେ ଫଳ ପୁରାପୁରି ଯେତେବେଳେ ହଁ, ପାଚିଯିବ, ସେତେବେଳେ ଆମେ ଦେଖେଇବା, ହେଲା।
ପାଚିବ, ହାଇବ୍ରିଡ ଚେରି ଟମାଟୋ ମୋର 3.5 ମାସର ହେଲାଣି। ଆଉ ଦେଖନ୍ତୁ ପାଚି ବି ଗଲାଣି, ତା ସହିତ ଚଢେଇ ବି ଖାଇଯାଉଛନ୍ତି। ମୁଁ ଆଜି ତାକୁ ନେଇଯିବି। କେତେ ସୁନ୍ଦର ହେଇଛି ଦେଖନ୍ତୁ ଏହାର।
ପେନ୍ଥାରେ ହେଇଛି।
ପେନ୍ଥାର ହେଇଛି, ମାନେ ପେନ୍ଥାର ବହୁତ ଗୁଡା ହେଇଛି ଦେଖନ୍ତୁ। ତାକୁ ଆମେ ତୋଳି ନେବା, ଆଉ ବେଶୀ ରଖିବାନି। ଚଢେଇ ବି ଆମର ଖାଇକି ସଫା କରିଦଉଛନ୍ତି। ପୁରା ଛୋଟ ଛୋଟ ହେଇଛି, ବହୁତ ବଢିଆ।
ବହୁତ ଜାଗାରେ ହେଇଛି। ଆମେ ଚେରି ଟମାଟୋ ଯୋଉ ଆପଣଙ୍କର ମଞ୍ଜିରୁ ଆପଣଙ୍କର ଚାରା ପ୍ରସ୍ତୁତି କରିକିନା ଆମର ଯୋଉ ଥିଲା ଚାରାରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ ଭିଡ଼ିଓଟା, ଏଇଭଳିଆ ସବୁ ରେଜଲ୍ଟ ଦେଖୁଛନ୍ତି, ଛୋଟ ଛୋଟ।
ଚଢେଇ ଖାଇଗଲେଣି, ମଣିଷ ଖାଇଲେଣି।
ପୁରା ଛୋଟ ଛୋଟ ଅଛି। ବାକି ଯୋଉ ମାର୍କେଟରେ ଯୋଉ ଟମାଟୋ ମିଳୁଛି ତା ଅପେକ୍ଷା ଟିକେ ଅଲଗା ପ୍ରକାର ଅଛି। ଆପଣମାନେ ଦେଖୁଛନ୍ତି, ଆମେ ଏତିକି ଚେରି ଟମାଟୋ ପାଇଛେ, ଯୋଉଟା କି ହାଇବ୍ରିଡର ଅଛି।
ଆହୁରି ବହୁତ ସାରା ଅଛି।
ଏଇଗୁଡ଼ା ଯୋଉ ଆପଣଙ୍କର ଯୋଉ ଦେଖୁନାହାନ୍ତି, ଏଇ ଯୋଉ ସବୁ କଞ୍ଚା, ଏଗୁଡ଼ା ଯୋଉ ପାଚି ନାହିଁ।
ପାଚିନି,
ତ ଯେତେବେଳେ କଞ୍ଚା ଟାଇମରେ ଥିବ, ଆପଣ ଯଦି ପାଣି କମ ଦେବେ ତାହେଲେ କଣ ନା ସେ ଅଟୋମେଟିକ ପାଚିଯିବ।
ପାଣି ବନ୍ଦ କରିଦେବେ।
ବନ୍ଦ କରିଦେବେ, ତାହେଲେ ପାଚିଯିବ।
ଆପଣ ଆରାମସେ ଇଜିଲି ହାରଭେଷ୍ଟ କରିପାରିବେ।
ଆଉ ପାଣି ଦଉଥିବେ ଯଦି ଏମିତି ରହିବ।
ଏମିତିଆ ରହିବ। ପାଣି ଯଦି ଦଉଥିବ ନା, ଏଇ ଏମିତିଆ ରହିଥିବ, ଲେଟ୍ ହବ ପାଚିବାକୁ।
ଆସ୍ତେ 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 ପାଚିବ।
ତେଣୁ ପାଣି ଟିକେ ବନ୍ଦ କରିଦେଲେ ଜଲ୍ଦି ପାଚିଯାଏ। ତ ଏତିକି ସବୁ ଆମେ ନେଇଛେ। ଆପଣମାନେ ଏଇ ପ୍ରୋସେସରେ ଆପଣ, ଆମେ ତ ଫଳ ଟ୍ରେରେ କରିଛେ, ଗାମଲାରେ ବି କରିପାରିବେ। ଆପଣଙ୍କର ଯଦି କିଆରି ଥିବ, ବଡ଼ ଜାଗା ଥିବ,
ସେଠି ବି କରିପାରିବେ।
ପ୍ରୋସେସ୍ ସବୁ ସେମ୍।
କିନ୍ତୁ ବହୁତ ବଢ଼ିଆ ସ୍ମେଲ୍ ଆର।
ବହୁତ ବଢ଼ିଆ ସ୍ମେଲ୍, ଆଉ ମାନେ ଗୁଚ୍ଛାରେ ପାଇବେ ଆପଣ। ଦେଖୁଛନ୍ତି ନା, ଏଇଭଳିଆ ଗୁଚ୍ଛାରେ ପାଇବେ। ତ ଏଇଭଳିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ କ'ଣ କରିବେ ନା, ଟିକେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ। ତ ବୋଉ, ଯେତିକି ଦରକାର ଆମେ ନେଇ ନେଇଛେ, ଆଉ ଯାହା ଅଛି ପଛରେ ନେବା।
ଆଉ ପାଣି ଦବାନି, ଛାଡ଼ିଦେବା, ପାଚିଯିବ।
ତ ଆଜି ପାଇଁ ଏମିତି ଥିଲା। Thank you for watching this Video.
video.